ଦେଖନ୍ତୁ, ମୋ ନାଁ ଦିବାକର ପୂଜାରୀ। ନମସ୍କାର। ଭାରତୀୟ ଜାତୀୟ କଂଗ୍ରେସ INTUC ସଭାପତି, ନବରଙ୍ଗପୁର ଜିଲ୍ଲା ଆଣ୍ଡ ଗ୍ରାମ ପଞ୍ଚାୟତ ସରପଞ୍ଚ, ଅଗ୍ନିପୁର। ଆଜି ହେଉଛି ବଡ଼ ଦିନ। ପ୍ରି ଖ୍ରୀଷ୍ଟମାସ ଉପଲକ୍ଷେ ଆମେ ଆମ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଜାନକୀନଗରଠାରେ ଯେଉଁ ନବରଙ୍ଗପୁର ଜିଲ୍ଲାର ସମସ୍ତ ପାଳକ, ଫାଦର୍ସ, ପାଷ୍ଟର, ସମସ୍ତ ବନ୍ଧୁମାନଙ୍କର ଗୋଟେ ମିଳନ ହେଇଥିଲା ପ୍ରଭୁ ଯୀଶୁଙ୍କର ପୀଠଟାରେ। ଏ ପୀଠଟାରେ ଏ ବର୍ଷ ହେଇଥିଲା। ଗତ ବର୍ଷ ଆମର ଗାଧୁଆଗୁଡ଼ାଠାରେ ହେଇଥିଲା। ପ୍ରତିବର୍ଷ ଆମମାନଙ୍କୁ ଆମର ଯେଉଁ ଖ୍ରୀଷ୍ଟ ପରିବାରର ଭାଇମାନେ ସମସ୍ତେ ଆମକୁ ନିମନ୍ତ୍ରଣ କରନ୍ତି ଏବଂ ସେଲିବ୍ରେଟ୍ କରନ୍ତି। ଯେହେତୁ ଆମ ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର, ଇଏ ଭାରତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ବସବାସ କରିବା ପାଇଁ ଆମର ଅଧିକାର ଅଛି। ସେଇଭଳି ଆମର ଖ୍ରୀଷ୍ଟ ଭାଇମାନେ ମଧ୍ୟ ଆମମାନଙ୍କୁ ସମସ୍ତଙ୍କୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତ ଭାଇମାନଙ୍କୁ ନିମନ୍ତ୍ରଣ କରୁଛନ୍ତି ଏବଂ ତାଙ୍କର ଖ୍ରୀଷ୍ଟ ଯୀଶୁ ପ୍ରଭୁଙ୍କର ବଡ଼ ଦିନରେ ଆମକୁ ନିମନ୍ତ୍ରଣ କରିକି ତାଙ୍କର ଫେଷ୍ଟିଭାଲ ପାଳନ କରିବାରେ ଆମକୁ ଭାଗ ନେବା ପାଇଁ ଅନୁମତି ଦେଇଥାନ୍ତି। ଏବଂ ଆମେ ଏଠି ଆସି ପ୍ରଭୁଙ୍କ ଚରଣରେ ଆମେ ପ୍ରଣାମ ଜଣାଇକିରି, ଆମ ଦୁଃଖ ସୁଖ ସବୁ ପ୍ରଭୁଙ୍କ ଚରଣରେ ଜଣାଇକିରି, ଆମେ ତାଙ୍କୁ କୃପା ଲାଭ କରିକିରି ଆମେ ଯାଇଥାଉ। ଆମକୁ ବହୁତ ଖୁସି ଲାଗୁଛି ଯେ ଆମ ନବରଙ୍ଗପୁର ଗୋଟିଏ, ଭାରତ ଯେମିତି ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର, ମୁଁ ଭାବୁଛି ନବରଙ୍ଗପୁର ଜିଲ୍ଲା ମଧ୍ୟ ଗୋଟେ ଆମର ପାଇଁ ଗୋଟେ ଧର୍ମ ନିରପେକ୍ଷ ଜିଲ୍ଲା। କାହିଁକିନା ଏ ଜିଲ୍ଲାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକଜୁଟ ଅଛୁ। ଆଉ ଆଜି ଦେଖନ୍ତୁ, ଏ ଜାଗାରେ SC, ST, OBC, minority, ସାଧାରଣ ବର୍ଗର ସମସ୍ତ ଭାଇମାନଙ୍କୁ ଆମକୁ ଅନୁରୋଧ କରିଛନ୍ତି ଏବଂ ଆମକୁ ନିମନ୍ତ୍ରଣ କରିଛନ୍ତି ପ୍ରଭୁ ଯୀଶୁଙ୍କର ବଡ଼ଦିନ ପାଳନ ପର୍ବ ପାଳନ ଉପଲକ୍ଷେ। ତେଣୁକରି ପ୍ରତିବର୍ଷ ଏଇଟା ଚାଲୁଛି ଏବଂ ଚାଲି ରହିଥିବ ଏବଂ ଆଗାମୀ ଦିନରେ ମଧ୍ୟ ନାଇକି ନବରଙ୍ଗପୁର ଜିଲ୍ଲାର ଏ ଭାଇଚାରା ଆମର ଯୁଗେ ଯୁଗେ ସ୍ମରଣୀୟ ହେଇକିରି ରହିବ। ଏବଂ ପ୍ରଭୁ ଯୀଶୁଙ୍କର ଚରଣରେ ଆମେ ପ୍ରେୟର କରୁଛୁ, ପ୍ରାର୍ଥନା କରୁଛୁ, ଆମର ଆଗାମୀ ଦିନମାନଙ୍କରେ ଆମର ସମସ୍ତଙ୍କର, ଏ ଜନସାଧାରଣଙ୍କର ଆଗତ ଭବିଷ୍ୟତ ସୁଖମୟ ହେଉ, ସମସ୍ତଙ୍କର ଚଲାପଥରେ ପୁଷ୍ପର ବୃଷ୍ଟି ହେଉ ଏବଂ ପାଳକ ପିତାମାନେ ଯେଉଁମାନେ ଅଛନ୍ତି, ଫାଦରମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଦିଗ୍ଦର୍ଶନ ପାଇବୁ ଏବଂ ପ୍ରଭୁ ଯୀଶୁଙ୍କର ଆଶୀର୍ବାଦ ପାଇକରି ଆମେ ସମସ୍ତ ଆମ ଯାହା ଘରକୁ ଯାଇକରି ଏ ବାର୍ତ୍ତାକୁ ଆମେ ଆମ ଘରର ପରିବାରକୁ ନେଇକରି ଆମେ ସମସ୍ତଙ୍କୁ ବାଣ୍ଟିବୁ ଏବଂ ପ୍ରଭୁ ଯୀଶୁ ଯେଉଁଠି ଥିଲେ ମଧ୍ୟ ଆମକୁ ଆଶୀର୍ବାଦ କରିବେ ବୋଲି ଆମେ ଆଶା ଭରସା ହେଇକରି ତାଙ୍କୁ ଶରଣରେ ଶରଣପାତ କରିକିରି ଆମେ ଜୀବନଯାପନ କରିବୁ ବୋଲିକରି ଆମର ଆଶା।
ପାଷ୍ଟର କିଷାନ କୁମାର ହିଆଲ। ମୋ ଘର ହେଉଛି କଙ୍ଗରା। ଆଉ ନବରଙ୍ଗପୁର ଜାନକୀନଗରଠାରେ ଏକ ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ୍ ଆୟୋଜନ କରାଯାଇଥିଲା। ଆଉ ଏହି ଆୟୋଜନରେ ଆମମାନଙ୍କର କଂଗ୍ରେସ ପ୍ରେସିଡେଣ୍ଟ ମୁନା ତ୍ରିପାଠୀ, ଏକ୍ସ MLA Bhujbal Majhi, ଆମମାନଙ୍କର ଅଗ୍ନିପୁର ସରପଞ୍ଚ ଦିବାକର ପୂଜାରୀ ମୁଖ୍ୟ ଅତିଥି ରୂପେ ସେମାନେ ଯୋଗ ଦେଇଥିଲେ। ଏବଂ ଏହି ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ ଆମମାନଙ୍କର ଏହି ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ସବୁ ଏରିଆରୁ ପାଳକମାନେ ଆସିଥିଲେ ଏବଂ ସେମାନଙ୍କର ପାଇଁ ଦିବାକର ପୂଜାରୀ, ଭୁଜବଳ ମାଝୀ ଆଉ ଆମମାନଙ୍କର ମୁନା ତ୍ରିପାଠୀ, ଦିଲୀପ ପ୍ରଧାନୀ ଏମାନେ ଆସି ପ୍ରେମର ବାର୍ତ୍ତା ସେମାନେ ଆମମାନଙ୍କୁ ଦେଇଥିଲେ। ଖ୍ରୀଷ୍ଟମାସ ସେଲିବ୍ରେସନ୍ର ଆମମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏବଂ ଆଉ ଖ୍ରୀଷ୍ଟମାସ ସେଲିବ୍ରେସନ୍ର ମୁଖ୍ୟ ଅର୍ଥ ହେଲା ଯେ ଆମେ ପରସ୍ପରକୁ କିଛିଟା ଦାନ କରିବା। ଆଉ ସେମାନେ ସେମାନଙ୍କର ପ୍ରେମ ଆମମାନଙ୍କ ମଧ୍ୟରେ ଦାନ କରିଥିଲେ ଏବଂ ସେମାନେ ଆମମାନଙ୍କର ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ପାଳକମାନଙ୍କ ପାଇଁ କିଛିଟା ଗିଫ୍ଟ ଆଣିକି ସେମାନେ ଦାନ କରିଥିଲେ। ଆଉ ଯାହାକି ଆଜି ଦିନ ଏକ ଆନନ୍ଦ ଉତ୍ସବର ଦିନ ଥିଲା। ଆଉ ଖ୍ରୀଷ୍ଟମାସ ସେଲିବ୍ରେସନ୍ ବର୍ଷକୁ ଥରେ ଆସିଥାଏ ଖ୍ରୀଷ୍ଟାନମାନଙ୍କ ପାଇଁ। ଆଉ ଖ୍ରୀଷ୍ଟାନମାନେ ଏହି ଦିନରେ ସେମାନେ ଜୀବିତ ପରମେଶ୍ୱରଙ୍କ ଠାରେ ସେମାନେ ପ୍ରାର୍ଥନା କରନ୍ତି ଆଉ ଜୀବିତ ପରମେଶ୍ୱରଙ୍କୁ ସେମାନେ ଧନ୍ୟବାଦ ଦିଅନ୍ତି। କାହିଁକି ଧନ୍ୟବାଦ ଦିଅନ୍ତି? କାରଣ ପ୍ରଭୁ ସେମାନଙ୍କୁ ଗତ ବର୍ଷ ସାରା ସବୁ ପ୍ରକାର ଆପଦ ବିପଦରୁ ଉଦ୍ଧାର କରି ଆଉ ଖ୍ରୀଷ୍ଟମାସ ଦିନରେ ସେ ପହଞ୍ଚାଇଥାନ୍ତି। ତେଣୁ ଆଜି ଦିନ ଏକ ବିଶେଷ କରି ଆମମାନଙ୍କର ପାଇଁ ଏକ ବଡ଼ ଦିନ ଅଟେ। ଆଉ ଯେଉଁମାନେ ଏହି ନ୍ୟୁଜ୍ ଦେଖୁଛନ୍ତି, ଆଉ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା ଯେ ପ୍ରଭୁ ଆଜି ମହିମାନ୍ବିତ ହୋଇଅଛନ୍ତି ଆଉ ପ୍ରଭୁ ଗୌରବାନ୍ୱିତ ହୋଇଅଛନ୍ତି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
Praise Lord. ମୁଁ ପାଷ୍ଟର କିଶୋର କୁମାର ହିଆଲ ଆଉ ନବରଙ୍ଗପୁର ଜିଲ୍ଲାର ଆମର ଫ୍ରମର ଭାଇସ୍ ପ୍ରେସିଡେଣ୍ଟରେ ମୁଁ କାମ କରୁଛି। ଆଜି ନବରଙ୍ଗପୁର ଜିଲ୍ଲା ମଧ୍ୟରେ ଅନେକ ଡିନୋମିନେସନ୍ ଅଛୁ, ପାଷ୍ଟର ଆସୋସିଏସନ୍, ଆଉ ପ୍ରତ୍ୟେକ ପାଳକ ଭାଇମାନଙ୍କୁ ନେଇ ଆଜି ଏଇ ସେଲିବ୍ରେସନଟା ପାଳନ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁକୁ ଧନ୍ୟବାଦ ଦେବି। ଆଉ ଆମମାନଙ୍କର ସହିତ ରାଜନେତା ଆମର କଂଗ୍ରେସର ମୁନା ତ୍ରିପାଠୀ ଆଜ୍ଞା, ସେ ମଧ୍ୟ ଆସିକିରି ଆମମାନଙ୍କର ମଧ୍ୟରେ ଯୋଗ ଦେଇଥିଲେ। ଆଉ ଭୁଜବଳ ମାଝୀ ଆଜ୍ଞା ବି ଆମମାନଙ୍କ ସହିତ ଆସିକିରି ଯୋଗ ଦେଇଥିଲେ। ଆଉ ଆମମାନଙ୍କର ଦିବାକର ପୂଜାରୀ ଆଜ୍ଞା ମଧ୍ୟ ସେ ଆମମାନଙ୍କୁ ଯୋଗ ଦେଇଥିଲେ। ଆଉ ଦିଲୀପ ପ୍ରଧାନୀ ଆଜ୍ଞା ମଧ୍ୟ ସେ ଯୋଗ ଦେଇଥିଲେ। ଏଥିପାଇଁ ମୁଁ ପ୍ରଭୁକୁ ଧନ୍ୟବାଦ ଦେଉଛି। ଆମର ଖ୍ରୀଷ୍ଟିଆନ ମାଇନରିଟି, OBC ଏମାନଙ୍କୁ ସେମାନେ ଉତ୍ସାହ ଦେଇ ଆଜି ଦିନରେ ଆମମାନଙ୍କର ପାଇଁ ବହୁତ ବଡ଼ ଉତ୍ସାହ ଦେଇ ଗୋଟେ ସ୍ୱାଗତମ ଜଣାଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ମାଇନରିଟି ଆଉ ଆମର ପାଳକ ପ୍ରଚାରକ ସମସ୍ତଙ୍କର ଗୋଟେ ଶୁଭକାମନା ହଉ, ଆଉ ଯେଉଁଟାକି ଆମମାନଙ୍କର ନବରଙ୍ଗପୁର ଜିଲ୍ଲାରେ କୌଣସି ଆମମାନଙ୍କର ନା ବିବାଦ ନଥାଉ, କିନ୍ତୁ ପ୍ରଭୁଙ୍କର ନାମରେ ସବୁ ଶୁଭମୟ ଦିନ ହଉ ଆଉ ଶୁଭମୟ ଭାବରେ ସମସ୍ତେ ଲୋକ ଏହି ପ୍ରକାର ସେଲିବ୍ରେଟ୍ ପାଳନ କରନ୍ତୁ। ଆଲ୍ 10ଟା ବ୍ଲକରେ ଥିବା ପ୍ରତ୍ୟେକ ପାଳକ ପ୍ରଚାରକ ଲୋକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେମାନେ ଯେ ପ୍ରକାର କି ତାଙ୍କର ନିଜ ନିଜ ସ୍ଥାନମାନଙ୍କରେ ସେମାନେ ମଧ୍ୟ ଏହି ପ୍ରକାର ସେଲିବ୍ରେଟ୍ କରିବେ ଆଉ ଭଲ ସୁସମ୍ବାଦ ଆମେମାନେ ଶୁଣିପାରିବୁ। ଏଥିପାଇଁ ପ୍ରଭୁକୁ ଧନ୍ୟବାଦ ଦେଉଛି। Thank you.
ଆଜିର କାର୍ଯ୍ୟକ୍ରମ ବଡ଼ଦିନ ଉପଲକ୍ଷେ ଆମେମାନେ ପର୍ବ ପାଳନ କରିଥାଉ, ଯାହାକୁ ଇଂରାଜୀରେ କୁହାଯାଏ ପ୍ରି ଏକ୍ସମାସ୍। ଆଉ ଏଇ ଉତ୍ସବରେ ଆମମାନଙ୍କର ମୁଖ୍ୟ ଆତିଥ୍ୟ ଭାବରେ ଆଉ ପୂର୍ବତନ ବିଧାୟକ ଭୁଜବଳ ମାଝୀ ଆଉ ଦିବାକର ପୂଜାରୀ, ଦିଲ୍ଲୀପ ପ୍ରଧାନ ମୁଖ୍ୟ ଆତିଥ୍ୟ ଭାବରେ ଯୋଗ ଦେଇଥିଲେ। ତା ସହିତ ୟୁନାଇଟେଡ୍ ଖ୍ରୀଷ୍ଟିଆନ ସଲିଡାରିଟି ଫୋରମର କର୍ମକର୍ତ୍ତା ପ୍ରେସିଡେଣ୍ଟ କେ ଆନନ୍ଦ କର, ଉପସଭାପତି ରେଭରେଣ୍ଡ କିଶୋର ହିଆଲ, ସାଧାରଣ ସମ୍ପାଦକ ରେଭରେଣ୍ଡ ଜିହୋଲାସ୍କର ଅରୁଣ ସୁନା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମର କନଭେନର ପାଳକ କିଷାନ ହିଆଲ ଥିଲେ ଏବଂ ତାଙ୍କ ସହିତ ପାଳକ ଶେଖର ମଧ୍ୟ ଥିଲେ। ଏବଂ ଆମମାନଙ୍କ ମଧ୍ୟରେ ଏଇ ବାକ୍ୟ ଏକ୍ସମାସ୍ ବାକ୍ୟ ବିଷୟରେ ଆମମାନଙ୍କର ବେରସେବା ଚର୍ଚ୍ଚ କୋର୍ଡ଼ିନେଟର ସୁସମାଚାର ପ୍ରଚାର କରିଥିଲେ ଆଉ ସମସ୍ତେ ଅଭିନନ୍ଦନ କରାହେଇଥିଲା। ବିଭିନ୍ନ ସଂସ୍ଥାର ପାଳକମାନେ ଏଠାରେ ଯୋଗଦାନ କରିଥିଲେ। ଏଥିପାଇଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ।